ସାଲେପୁର ରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗଣ ଦୁଷ୍କର୍ମ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଯୋଗଦେଲେ ସାଲେପୁର ବ୍ଲକ ଯୁବ ବିଜେଡି ସଭାପତି ସଜିତ ଦାସ ଓ ଛାତ୍ର ବିଜେଡି ସଭାପତି ଶୁଭମ ଦାସ। ଓଡ଼ିଶାରେ ବଢ଼ୁଥିବା ନାରୀ ନିର୍ଯାତନା, ବିଶେଷ କରି ଗୋପାଳପୁରରେ ଛାତ୍ରୀ ଗଣଦୁଷ୍କର୍ମକୁ ବିରୋଧ ପ୍ରତିବାଦରେ ଓଡ଼ିଶାର ସମସ୍ତ ସରକାରୀ କଲେଜ ବନ୍ଦ ସହିତ କଲେଜ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଚାଲୁଅଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ସାଲେପୁର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜ ପରିସରରୁ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ସହ ପଦଯାତ୍ରା ଯୋଗେ କଲେଜ ରୋଡ ଅତିକ୍ରମ କରି ସାଲେପୁର ବଜାର ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରତିବାଦ ଓ ବିକ୍ଷୋଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଚିତ୍ତରଞ୍ଜନ ସାହୁ, ସୌମ୍ୟରଞ୍ଜନ ମଲ୍ଲ, ରାଜେଶ ମହାନ୍ତି, ସୁମନ ନାୟକଙ୍କ ସମେତ ଯୁବ ଛାତ୍ର ନେତା ଯୋଗ ଦେଇଥିଲେ।
ନାଁ ହେଉଛି ରାଜଲକ୍ଷ୍ମୀ ସାହୁ। ମୁଁ ସାଲେପୁର ସ୍ୱୟଂଚାଳିତ ସ୍କୁଲରୁ ଆସିଅଛି ଏବଂ ଗୋପାଳପୁରରେ ଯେଉଁ ଦୁର୍ଘଟଣା ହୋଇଛି, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେଥିପ୍ରତି ଆମେ ଏହି ଆନ୍ଦୋଳନଟି କରୁଛୁ ଏବଂ ଆମେ ବି ଏପର୍ଯ୍ୟନ୍ତ ସୁରକ୍ଷିତ ନାହୁଁ।
ଆଜି କଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏହି ଦାବି ଅଛି ଯେ ନାରୀମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ପ୍ରତି କେମିତି ଅନ୍ୟାୟ ନ ହଉ, ତା ପ୍ରତି ଏକ ବଡ଼ କାର୍ଯ୍ୟକ୍ରମ ନିଆଯାଉ।
କୃଷ୍ଣା ପ୍ରିୟଦର୍ଶିନୀ ପଣ୍ଡା।
ଆଜି ବିକ୍ଷୋଭ କାହିଁକି କରୁଛନ୍ତି?
ଆଜି ଗୋପାଳପୁରରେ ହେଇଥିବା ଦୁର୍ଘଟଣାର ଯେହେତୁ ହେଇଛି, ସେ ନାରୀ ନିର୍ଯାତନା ଦୁର୍ଘଟଣା ହେଇଥିବାରୁ ସେଥିପାଇଁକା ଆନ୍ଦୋଳନ ଚାଲୁଅଛି।
ଆଜିକା ସମୟରେ ମହିଳାମାନେ ଅସୁରକ୍ଷିତ, ସେଥିପାଇଁ ଆଜି ପଦଯାତ୍ରା କରୁଛନ୍ତି, ଆଜି ରାଲି କରୁଛନ୍ତି। କଣ ଦାବି ରଖିବେ ଏଇ ଯୋଉ ନୂଆ ସରକାର ପାଖରେ?
ଆମେ ଏହା ଦାବି ରଖିବୁ କି ଏବେ ପର୍ଯ୍ୟନ୍ତ, ଆଗରୁ ବି ନାରୀମାନେ ସୁରକ୍ଷିତ ନଥିଲେ କି ଏବେ ପର୍ଯ୍ୟନ୍ତ ବି ସୁରକ୍ଷିତ ନାହିଁ, କି ଆମେ ବି ଏପର୍ଯ୍ୟନ୍ତ ସୁରକ୍ଷିତ ନାହିଁ। ତେଣୁକରି ଆମେ ଏହି ଦାବି ରଖିବୁ କି ସମସ୍ତଙ୍କୁ ସୁରକ୍ଷିତ ଦିଆଯାଉ ଏବଂ ନାରୀ ନିର୍ଯାତନା କେମିତି ନ ହବ ସେଥିପାଇଁକା ଟିକେ ମାନେ ଆଗକୁ ଧ୍ୟାନ ଦେବା ପାଇଁ ପଦକ୍ଷେପ ନିଆଯାଉ।
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ଯୁବ ବିଜେଡି ସଭାପତି। ଆଜିର ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅନୁଷ୍ଠିତ ହେଉଛି, ସବୁ କଲେଜ ଅନୁଷ୍ଠାନରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଦୀର୍ଘ ଏକ ବର୍ଷ ହେବ ସାରା ଓଡ଼ିଶା ବର୍ତ୍ତମାନ ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି, ଦୁଷ୍କର୍ମର ଗୋଟେ ଗନ୍ତା ଘର ପାଲଟିଛି, ଯାହାକି ଦୀର୍ଘ 25 ବର୍ଷ ମଧ୍ୟରେ କେବେ ବି ହେଇନଥିଲା। ଦୀର୍ଘ 25 ବର୍ଷ ତଳେ ଆପଣ ଯଦି ଦେଖିବେ, ଏଇଭଳି ଭାବେ ଅନୁଷ୍ଠିତ ହେଉଥିଲା। ତେଣୁ ଦୀର୍ଘ ଏକ ବର୍ଷର ଯୋଉ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଆପଣ କୁହନ୍ତୁ ଗୋପାଳପୁର କୁହନ୍ତୁ, ଏଭଳି ଓଡ଼ିଶା ସାରା ଅନ୍ୟାୟ ଅତ୍ୟାଚାର ପୁରା ବଢ଼ି ଚାଲିଛି। ଏହାକୁ ବର୍ତ୍ତମାନ ଭାରତ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ତରଫରୁ ଏହାକୁ ଦୃଢ଼ ଭାବେ ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ଏଭଳି ଯଦି ହେବ, ରାସ୍ତାଘାଟରେ ଆମେ ଏଇ ବିରୋଧ ବ୍ୟାପିବ ଏବଂ ଏଇ ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ତରଫରୁ ଏଇଟା ଅନୁଷ୍ଠିତ ହେଉଥିଲା।
ସାରା ରାଜ୍ୟରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଯଦି ପ୍ରଭାବ ନ ପଡ଼ିବ, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ରାସ୍ତାକୁ ଓହ୍ଲାଇବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।